ହ୍ୟାଲୋ ଦୋସ୍ତ, ଏବେ ଟାଇମ୍ ହେଲା 4:31। ଏବେ ଆମର ଯାଜପୁର ରୋଡ଼ ପହଞ୍ଚିବାର ଥିଲା, କିନ୍ତୁ ପହଞ୍ଚି ପାରିଲୁନି। ଏଇଟା ଆମ ଗାଡ଼ି ଏବେ ଖରାପ ହେଇଯାଇଛି, ତା କ୍ରସ୍ଟା ଭାଙ୍ଗି ଯାଇଛି। ଏ ଦେଖିପାରୁଛନ୍ତି, ଏଇଟା ହେଲା ଚଣ୍ଡିଖୋଲ। ଚଣ୍ଡିଖୋଲ ଜଷ୍ଟ ଟିକେ ଆଗକୁ ଏଠି ଗାଡ଼ିଟା ଭାଙ୍ଗିକି ଏଠି ଅଛି। ଏବେ ମିସ୍ତ୍ରୀ ଡାକିବା ପାଇଁ ଯାଇଛନ୍ତି, ମିସ୍ତ୍ରୀ ତା କ୍ରସ୍ ନେଇକି ଯାଇଛନ୍ତି, ସେ ଲଗାଉଛନ୍ତି ଏବେ। ଆମ ଗାଡ଼ିରେ ଯାହା ପ୍ୟାସେଞ୍ଜର ଥିଲେ, ଅନ୍ୟ ଗାଡ଼ି ସବୁ ଅନ୍ୟ ଗାଡ଼ିରେ ବସେଇଦେଲୁ। ଖରା ଏବେ ବି ଟିକେ ବି କମିନି, ଖରା ଯେଉଁ ରେଞ୍ଜରେ ହେଉଛି। ଆମ ଗାଡ଼ିଟା ହେଲା ନନ୍ ଏସି, ଏଟା କେହି ଲୋକ ବସୁନାହାନ୍ତି। ଏଇଟା ଦେଖିପାରୁଛନ୍ତି, ଏଇଟା ହେଉଛି ମାତୃକରୁଣା, ହାତୀଗଡ଼ା ସେଲାଗୁଡ଼ାରେ ଯାଏ। ଦେଖନ୍ତୁ, ଆମ ଗାଡ଼ି ଭିତରଟା ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ, ଏଇଟା ଡ୍ରାଇଭର ସିଟ୍। ଲୋକ କେହି ନାହିଁ, ସବୁ ଓହ୍ଲେଇକି ପଳେଇଲେ। ଏଇଟା ଆମର ସିଟ୍ ପୁରା। ଆଉ ଏଇଟା ହେଲା ଜିନିଷପତ୍ର ରଖିବାର ଲଗେଜ କ୍ୟାରିୟର। ଏଇଟା ଆମ ପାଣି ଟାଙ୍କି, ଏଇଟା ହେଲ୍ପର ସିଟ୍। ଏଇଟା ଦେଖନ୍ତୁ, ଏଇଟା ନେଇକି ରଖାହେଇଛି। ଏଇଠି ଯେଉଁଟା ଲାଗିଥିଲା ସେଇଟା କ୍ରସ୍ଟା ଭାଙ୍ଗି ଯାଇଛି, ତ ମିସ୍ତ୍ରୀ ନେଇକି ଯାଇଛନ୍ତି, ରିପେୟାରିଂ କରୁଛନ୍ତି, ନୂଆ ଲାଗିବ। ଆଉ ଏ ଗାଡ଼ିର ଚକ ହେଲା ଛୋଟ ଛୋଟ। ଭୁବନେଶ୍ୱର ଛାଡ଼ିବା ଟାଇମ୍ ହେଲା ଏଇଟାର 12:50, ଆଉ ଠାକୁରମୁଣ୍ଡା ପହଞ୍ଚିବା ଟାଇମ୍ ହେଲା 6:10। ଆପଣମାନେ ଭାବିପାରୁଥିବେ କେତେ ରେଞ୍ଜରେ ଗାଡ଼ି ଯାଉଛି। ପୁରୁଣା ହେଲା ଯେ କ'ଣ ହେଲା, ଗାଡ଼ିର ରନିଂ ବହୁତ ସ୍ପିଡ଼। ଏ ଦେଖିପାରୁଛନ୍ତି, ସେପଟେ ବୋର୍ଡ଼ ମରା ହେଇଛି।